ତିନିଟି ଝିଙ୍କାରେ ତିନି ଠାକୁର, ତହିରୁ ଗୋଟିଏ ବରୁଣେଶ୍ୱର। ତିନିଟି ଝିଙ୍କାରେ ତିନି ଠାକୁର, ତହିରୁ ଗୋଟିଏ ବରୁଣେଶ୍ୱର। ବରୁଣ ଗଛର ଛାଇ ତଳେ ତହି ଅଥଳ ଜଳରେ ରହିଛନ୍ତି ସେହି ବରୁଣେଶ୍ୱର, ହେ କରୁଣା କର। ତିନିଟି ଝିଙ୍କାରେ ତିନି ଠାକୁର, ତହିରୁ ଗୋଟିଏ ବରୁଣେଶ୍ୱର, ତହିରୁ ଗୋଟିଏ ବରୁଣେଶ୍ୱର। ବରଷକେ ଥରେ ମକର ମେଳା, ବାବାଙ୍କର ଦେଖ ଏ ଲୀଳା ଖେଳା। ମକର ମେଳାରେ କୁସେଇ କୂଳ ଆଲୁଅରେ ହୁଏ କି ଝଲମଲ। ବରୁଣ ଗଛର ଛାଇ ତଳେ ତହି ଅଥଳ ଜଳରେ ରହିଛନ୍ତି ସେହି ବରୁଣେଶ୍ୱର, ହେ କରୁଣା କର। ତିନିଟି ଝିଙ୍କାରେ ତିନି ଠାକୁର, ତହିରୁ ଗୋଟିଏ ବରୁଣେଶ୍ୱର, ତହିରୁ ଗୋଟିଏ ବରୁଣେଶ୍ୱର। ବାବାଙ୍କର ଅଟେ ମହିମା ବଡ଼, ଲାଗି ହୁଏ ତାଙ୍କୁ ପିଠା ଯେ ପୋଡ଼। ଓ ପ୍ରଭାତ ଦର୍ଶନେ ମିଳଇ ବର, କୋଟି ଜନ୍ମ ପାପ ହୁଅଇ ଦୂର। ବରୁଣ ଗଛର ଛାଇ ତଳେ ତହି ଅଥଳ ଜଳରେ ରହିଛନ୍ତି ସେହି ବରୁଣେଶ୍ୱର, ହେ କରୁଣା କର। ତିନିଟି ଝିଙ୍କାରେ ତିନି ଠାକୁର, ତହିରୁ ଗୋଟିଏ ବରୁଣେଶ୍ୱର। ତିନିଟି ଝିଙ୍କାରେ ତିନି ଠାକୁର, ତହିରୁ ଗୋଟିଏ ବରୁଣେଶ୍ୱର, ତହିରୁ ଗୋଟିଏ ବରୁଣେଶ୍ୱର, ତହିରୁ ଗୋଟିଏ ବରୁଣେଶ୍ୱର।
ସମଗ୍ର ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଆମର ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ। ଆପଣମାନେ ଏ ଭଜନଟି ଦେଖିବେ, BM ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି ସୁନ୍ଦର ଭଜନଟି, ଯାହାକୁ ରଚନା କରିଛନ୍ତି ଯାଜପୁରର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ତାଙ୍କରି ରଚିତ ଏହି ସୁନ୍ଦର ଭଜନଟି। ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ, ତାଙ୍କର ସବୁ ପ୍ରତ୍ୟେକ କ୍ୟାସେଟ୍ରେ ମୋତେ ଗୋଟେ ଲେଖା ଗାଇବାକୁ ମିଳୁଛି। ମୋର ଯାହା ହଉ ମୋର ସୌଭାଗ୍ୟ।
ଆଉ ସୁନ୍ଦର ଭାବରେ ଏଇ ଗୀତକୁ ସ୍ୱରରେ ସଜେଇଛନ୍ତି ଆମର ଆଜିକାଲିର ଆଗଧାଡ଼ିର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ଭାଇ। ମୁଁ ଆଶା କରୁଛି ଏ ଭଜନଟି ଆପଣମାନଙ୍କୁ ସୁନ୍ଦର ଭାବରେ ଭଲ ଲାଗିବ। ଆପଣମାନେ ଏ ଭଜନକୁ ଦେଖିପାରିବେ ଶୁଭମ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଯଦି ନିହାତି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆମେ ଜାଗର ଯାତ୍ରାରେ ତ ମହାଦେବଙ୍କ ଉପରେ ଗୀତ ହୁଏ ଏବଂ ଆମେ ଏଥର ବାବା ବରୁଣେଶ୍ୱର ପୀଠ, ଯାଜପୁରର ବିଞ୍ଝାରପୁର ବ୍ଲକରେ ଯେଉଁ ଅଛି, ସେଇ ବାବା ବରୁଣେଶ୍ୱରଙ୍କର ବିଭିନ୍ନ ଗାଥାକୁ ନେଇକରି ଆମେ ଗୋଟେ ଆଲବମ୍ ତିଆରି କରିଛୁ ଏବଂ ସେ ଗୀତ ଗୁଡ଼ିକ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସଂଗ୍ରାମ, କରୁଣାକର, ଅର୍ପିତା, ଦିଲ୍ଲୀପ କୁମାର, ବିଷ୍ଣୁମୋହନ ଏବଂ ଅରୁପମା ନାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତକାର ଦିନେଶ ମଲ୍ଲିକ ଏବଂ ଗୀତ ଗୁଡ଼ିକ ଖୁବ୍ ଚମତ୍କାର ହେଇଛି। ସେଥିରେ ବାବାଙ୍କ ଉପରେ, ବରୁଣେଶ୍ୱରଙ୍କ ଉପରେ ପାଞ୍ଚଟି ଗୀତ ଅଛି। ଗୋଟିଏ ଆଖଣ୍ଡଳମଣିଙ୍କ ଉପରେ ଅଛି ଏବଂ ଗୋଟିଏ କପିଳାସର ଚନ୍ଦ୍ରଶେଖରଙ୍କ ଉପରେ ଅଛି। ତ ଗୀତ ଗୁଡ଼ିକ କେବଳ ମାନେ ଭକ୍ତି ଭାବରେ ନୁହେଁ, ବରଂ ସେଥିରେ ଟିକେ ଅଛି ସ୍ପିଡ଼ ମଧ୍ୟ ଗୀତ ଗୁଡ଼ିକରେ ଅଛି। ତେଣୁ ଭାବୁଛି ସବୁ ବର୍ଗର ଶ୍ରୋତାମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଗୀତ ଗୁଡ଼ିକୁ ଦେଖିବା ପାଇଁ ଆପଣ ଶୁଭମ ଟିଭି ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେ ଗୀତର ମଜା ନିଅନ୍ତୁ ଏବଂ ସବୁବେଳେ ଆମର କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆମେ ଜାଗର ପାଇଁ ଆଠଟି ଗୀତ ପ୍ରସ୍ତୁତ କରିଛୁ। ଗାଇଛନ୍ତି ଅର୍ପିତା, ସୁଧାକର ମିଶ୍ର ଏବଂ କରୁଣାକର, ଅରୁପମା, ବହୁ ନାମୀ ଦାମୀ କଳାକାରମାନେ କଣ୍ଠଦାନ କରିଛନ୍ତି। ଦିଲ୍ଲୀପ ମଧ୍ୟ କଣ୍ଠଦାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୀତ ଲେଖି ଆମର ପ୍ରିୟ ଜିଲ୍ଲାପାଳ ଯାଜପୁର ରଞ୍ଜନ କୁମାର ଦାସ, ରଞ୍ଜନ ସାର୍ ଗୋଟେ ଚମତ୍କାର ଭାବରେ କଣ୍ଠଦାନ କରିଛନ୍ତି କଣ୍ଠଶିଳ୍ପୀମାନେ। ନିଶ୍ଚିତ ଭାବରେ ଶୁଭମ ଟିଭି ମାଧ୍ୟମରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।